ତୁ ଟିକେ ଇଆଡ଼ୁ ଚାହିଁଲୁ, କହିଦେନି ହ୍ୟାଲୋ ଗାଇସ୍, କହିଦେନି ତୁ ଟିକେ। ତ ଇଏ ତ ବହୁତ ହିଁ ଭଲ। ଆଉ ପାଟି ଯଦି ଫିଟୁଥାନ୍ତା ଗୋମାତାଙ୍କର ତ ସିଏ। Hi guys, Amita, welcome to my YouTube channel Mita Blog Lifestyle. Hey guys, ତ ଫ୍ରେଣ୍ଡ ଦେଖନ୍ତୁ, ଆମ ମିଲି ଏବେ କୁଆଡ଼େ ଯିବ, ତା ପାଇଁ ସବୁ ଚାଲିଛି। ଏବେ ହେୟାର ଷ୍ଟାଇଲ୍ ସଜଡ଼ା ହେଉଛି ତାର। ତ ଆମର ମିଲି କୁଆଡ଼େ ଯିବ?
ବ୍ରତଘର।
ତ ଟିକେ ଜୋର କୁହନ୍ତୁ।
ବ୍ରତଘର।
ତ ସେ ବ୍ରତ ଘର ଯିବ ତା ମେକଅପ୍ ଫେକଅପ୍ ନେଇ, କିନ୍ତୁ ହେୟାର ଷ୍ଟାଇଲ୍ଟା ବନେଇ ନାହାନ୍ତି। ତ ମୁଁ ତାଙ୍କର ଟିକେ ହେୟାର ଷ୍ଟାଇଲ୍ ବନଉଛି, ତ ଦେଖନ୍ତୁ ଟିକେ। ଆଉ ମ୍ୟାମ୍ଟା ଆଜି କେମିତି ଦେଖାଯାଉଛନ୍ତି ଟିକେ ମୋତେ କମେଣ୍ଟରେ ଜଣାନ୍ତୁ। ଆମ ହିରୋଇନ୍ ଆଜି କେମିତି ଦେଖାଯାଉଛନ୍ତି, ଲାଗୁଛନ୍ତି?
ହିରୋଇନ ଭଳିଆ ଦେଖାଯାଉଛନ୍ତି ନା ମାକିଡ଼ି ଭଳିଆ ଦେଖାଯାଉଛନ୍ତି?
ଛି, କି କଥା ଏଗୁଡାକ! ଏ ଲଜ୍ଜା!
ନା ଗୋଖଣୀ ଭଳିଆ ଦେଖାଯାଉଛନ୍ତି?
ନାଇଁ, ଆପଣମାନେ ଟିକେ କମେଣ୍ଟରେ ଜଣାଇବେ କେମିତି ଲାଗୁଛି ସିଏ।
ମାକିଡ଼ି ନା ଗୋଖଣୀ?
ଆଉ ଯିଏ ଟିକେ ସଜ ହୁଅନ୍ତି, ଅଧିକ ଏକ୍ସାଇଟ୍ କୁହନ୍ତି ନା ଆମେ ମାଙ୍କିଡ଼ି ଦେଖାଯାଉଛୁ, ଷ୍ଟାଇଲ୍ ମାରନ୍ତି ଅଧିକ।
ମାକିଡ଼ି ନା, ମତେ ଛୁଆ ସବୁ କହୁଛନ୍ତି ମାଙ୍କଡ଼ ଭଳିଆ ଦେଖାଯାଉଛୁ, ଗୋଖଣୀ ଭଳିଆ ଦେଖାଯାଉଛୁ।
ଛୁଆମାନେ କିଏ କହୁଛନ୍ତି?
ହଁ।
ଆମେ ତ କହୁନୁ ନା ଆପଣଙ୍କୁ, ଠିକ ନା ମଧୁ?
ନା, ଛୁଆମାନେ କହୁଛନ୍ତି।
ସବୁ ଖାଇବୁନୁ, ମୋ ପାଇଁ କିଛି ନେଇକି ଆସିବୁ, ପ୍ୟାକେଟରେ ପ୍ୟାକେଟ ନେଇକି ଯାଇଥିବୁ ହେଲା। ନହେଲେ ମୋ ପାଇଁ ଟିକେ ବେଶୀ ଖାଇଦେଇ ପଳେଇ ଆସିବୁ, ମୋ ପାଖରେ ବାନ୍ତି କରିଦେବୁ। ତ ଫ୍ରେଣ୍ଡସ୍, ମୁଁ କଲି କିନ୍ତୁ ମୋର ହେୟାର ଷ୍ଟାଇଲ୍ଟା ଭଲ ହେଲାନି, ତ ସେଥିପାଇଁ ଆମର ମଧୁ ଷ୍ଟାର୍ଟ କରୁଛନ୍ତି ହେୟାର ଷ୍ଟାଇଲ୍। ତ ଦେଖାଯାଉ କ'ଣ କେମିତି ହେଉଛି। ଆଉ ଆମ ମ୍ୟାମ୍ ଆଜି ତ ବହୁତ ସୁନ୍ଦର ଲାଗୁଛନ୍ତି, ପୁରା ହିରୋଇନ୍ ପରି। ସହଜ ତ ସିଏ ଆମର ରିଏଲ୍ରେ ବି ହିରୋଇନ୍। ତ ଚାଲୁ।
ଟେକେ ନା ଅଧିକ ଗଳି ପଡ଼ିବ।
ଜି ସାଙ୍ଗ ସହିତ ଚାଟିଂ କରିବାରେ ବିଜି ଆମର। ମେକଅପ୍ ପୁରା ଝାଳେଇ ଗଲାଣି। ସିଏ ପୁରା ଆଣ୍ଠେଇ ପେଟେଇ ତାର ହେୟାର ଷ୍ଟାଇଲ୍ କରିବାରେ ବ୍ୟସ୍ତ।
ହେଲା।
ବାহ ବାହ, ବଢ଼ିଆ ଲାଗୁଛି ତ। ଦେଖିବା ଦେଖିବା।
କ୍ଲିପ୍ ଦେ, କ୍ଲିପ୍ ଦେ।
ବାହ, ବଢ଼ିଆ ଲାଗୁଛି। ସେଟା ସାଇଜ୍ କରି ପୁରା ମାର। ଦେ କ୍ଲିପ୍ ଦେ, କ୍ଲିପ୍ ଦେ। ତ ଫାଇନାଲି ଆମର ମ୍ୟାମ୍ଙ୍କର ସରିଲା। ଆଉ କେମିତି ଲାଗୁଛି ଟିକେ କମେଣ୍ଟରେ ଜଣାନ୍ତୁ। ଟିକେ ଚାହିଁଲ ମିଲି ମୋତେ, ଏଇଟାକୁ ଟିକେ କାଢ଼।
ଭୂତୁଣୀ ଭଳିଆ ଦେଖା।
ନାଇଁ, ବଢ଼ିଆ ଲାଗିଲା। ହ୍ୟାଲୋ ଫ୍ରେଣ୍ଡ, ତ ଆପଣମାନେ ତ ଯେତେବେଳେ ଦେଖୁଥିଲେ କି ଆମ ମିଲି ଇଏ ହେଉଥିଲା, ହେୟାର ଷ୍ଟାଇଲ୍ ସଜଡ଼ା ହେଉଥିଲା, ତ ସରିଲାଣି ତାର ଅବିକା। ଆଉ ତା ଭଉଣୀ ଜୁଲି ଆଉ ଆମ ବେବି ମିଶିକି ଖେଳୁଛନ୍ତି। ଟିକେ ତା ଭଉଣୀକି ଦେଖି ନିଅନ୍ତୁ। ଜୁଲି ତା ନା। ଜୁଲି, ଜୁଲି କହିଦେନି ହାଏ ହାଏ। ସେ ପୁରା କୁନିଟେ ବୋଲିକି ପୁରା ହାଇ ଫାଇ କିଛି କରିପାରୁନି। ବେବି, ହ୍ୟାଲୋ ଗାଇସ୍ କହିଦେନି ତୁ ଟିକେ। ତୋ ଦେହ ଭଲ ନା ବେବି? ନା, ତୋର ଦେହ ଭଲ ନା କହିଦେଲୁ। ତା ଦେହ ଭଲ ନାହିଁ, ତାକୁ ଜ୍ୱର ହେଇଛି। ହେ ଫ୍ରେଣ୍ଡସ୍, ତ ମୁଁ ତ ସେତେବେଳେ ବ୍ଲଗ୍ କରିଥିଲି କି ଆପଣମାନେ ଦେଖିଲେ କି ମିଲି କୁଆଡ଼େ ଗଲା। ମିଲି ତ ପିଇସିଙ୍କ ପୁଅର ଆଜି ବ୍ରତଘର, ତ ସେ ସେଥିପାଇଁ ଯାଇଥିଲା, ଯାଉଥିଲା। ତ ବାହାରିକି ଆମେ ତ ତାର ହେୟାର ଷ୍ଟାଇଲ୍ କରିଦେଉଥିଲୁ ମଧୁସ୍ମିତା ମୁଁ ମିଶିକି। ମୋ ଦ୍ୱାରା ତ ହେଲାନି, ମଧୁସ୍ମିତା ପୁଣି ବନେଇଦେଲା। ତ କେମିତି ଲାଗିଲା ଆପଣ ନିଶ୍ଚିତ ଟିକେ କମେଣ୍ଟରେ ଜଣାନ୍ତୁ। ମୁଁ ଆପଣମାନଙ୍କୁ ଦେଖେଇଥିଲି। ଆଉ ଚାଲନ୍ତୁ, ଅବିକା କିଏ ଜଣେ ଆସିଛି ଆମ ଘରକୁ ଖବର ନ ଦେଇ। ତ ମୋ ବୋଉ ତା ପାଇଁ କ'ଣ ସବୁ ଖାଇବା ପାଇଁ କରିଛି ଆଜି ଆଫ୍ଟରନୁନ୍ରେ, କ'ଣ ଖାଇବୁ ଆମେ ଗାଧୁଆ ବେଳେ, ତ କ'ଣ ରୋଷେଇ ବୋଉ କରୁଥିଲା। ତ ଚାଲନ୍ତୁ, ମୁଁ ଆଉ ଯେ ମାନେ ଜଷ୍ଟ 5 ମିନିଟ୍ସ ମାନେ ପୂର୍ବରୁ ମୁଁ ଗାଧେଇ ପାଧେଇ ସବୁ କାମ ସାରି ତ ଭାତ ଫାତ ବସେଇ ଗ୍ୟାସ୍ରେ, ଆଉ ମୋ ବୋଉ ଚୁଲିରେ ରୋଷେଇ କରୁଛି। କ'ଣ ଆଜି ଗାଧୁଆ ବେଳ ପାଇଁ ଆଇଟମ୍ କରିଛି ଆଉ କିଏ ସେ ଲୋକଟା ଆସିଛି, ଆଉ ଚାଲନ୍ତୁ ମୁଁ ଆପଣମାନଙ୍କୁ ଆଉ ଲେଟ୍ ନ କରିକି ଦେଖେଇ ଦେଉଛି। ଆଉ ସେ ଖବର ନ ଦେଇ ପୁଣି ଆସିଛନ୍ତି, କିଏ ସେ ଆସିଛନ୍ତି ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଆପଣମାନେ ଟିକେ ଭାବିଲେ ଜାଣି ମାନେ ଟିକେ ଗେସ୍ କରନ୍ତୁ କିଏ ଆସିଛି, କରିପାରିବେନି। ତ ଚାଲନ୍ତୁ, ମୁଁ ଆଉ ଲେଟ୍ ନ କରି ଆପଣମାନଙ୍କୁ ଦେଖାଉଛି।
ଚାଲନ୍ତୁ ଦେଖିବା ଏବେ ବୋଉ ଆମର କରେଇରେ କ'ଣ ବସେଇଛନ୍ତି ଚୁଲି ଉପରେ। ତ ଚୁଲି ତ ଆମର ଜୋରସୋରରେ ଚାଲିଛି, ଜଳିବାରେ ବ୍ୟସ୍ତ ଅଛି ସିଏ। ଆଉ କ'ଣଟା ବସିଛି ଚୁଲିରେ ଆମେ ଟିକେ ଦେଖିବା। ଚାଲ, କ'ଣ ବସିଛି ଦେଖିବା। ବାহ, ତରକାରୀ ତ ଆମର ବହୁତ ଜୋର ଫୁଟୁଛି, ତ ଜଣାପଡ଼ୁନି କ'ଣଟା ତରକାରୀ। ଗାଇସ୍, ଆମର ତ ଫାଇନାଲ୍ ରୋଷେଇ ସରିଲା। ଦେଖନ୍ତୁ ମୋ ମା ନିଆଁ ଚୁଲିରେ କ'ଣ କରୁଛନ୍ତି।
ତୁ ଯିବୁ ନା କାଲି ଠାକୁର କତେ?
ତ ଦେଖନ୍ତୁ ଟିକେ ମା, କ'ଣ କରୁଛୁ?
ଶୁଖୁଆ ପଡୁଛି।
ତ ଆଜି ଯେହେତୁ ବାର ଅଛି ବୁଧବାର, ତ ସେଥିପାଇଁ ସେ ଶୁଖୁଆ ପଡ଼ୁଛି। ଆଉ ବହୁତ ଅବିକା ରୋଷେଇ ସାରିକି କଡ଼େଇ ନେଇକି ଗଲା ଘର ଭିତରକୁ। ଆଉ ସିଏ ଆମର ଶୁଖୁଆ ପଡ଼ୁଛନ୍ତି, ଦେଖନ୍ତୁ ଟିକେ।
ଶୁଖୁଆ ପଡୁଛି।
ଶୁଖୁଆର ସ୍ମେଲ୍ ତ ଅତି ସୁନ୍ଦର, ବହୁତ ଜୋର ମହକିଲାଣି। ତା ଶୁଖୁଆ ଦେଖନ୍ତୁ, ସେ ଏକା ଖାଇବ ବୋଲିକି ତ କେଇଟା ଚାରି ଛଅଟା ଆନ୍ଧ୍ର ଆଣିଛି। ହେଲା।
ଆଉ ଗୋଟେ କୁଆଡ଼େ ଗଲା?
ବେଶ, ତ ପୁରା ସାଙ୍ଗେ ସାଙ୍ଗେ ହେଇଯାଉଛି। ଦେଖନ୍ତୁ, ଟିକେ ପୋଡ଼ି ବି ଯାଇଛି, ତ ପୋଡ଼ି ଯାଇଛି ଟିକେ।
ଖାଉନୁ।
ନାହିଁ, ମୁଁ ଖାଇବିନି। ହଁ, ତ ସାଙ୍ଗେ ସାଙ୍ଗେ ହିଁ ହେଇଯାଉଛି ଶୁଖୁଆଟା, ଯେହେତୁ ଆମର ଚୁଲିରେ ନିଆଁ ପ୍ରବଳ, ତ ସେଥିପାଇଁ ହେଇଯାଉଛି। ଶୁଖୁଆ, କଞ୍ଚା ଲଙ୍କା, ରସୁଣ, ଧନିଆ ପତ୍ର, ପଖାଳ, ଆহ କି ଟେଷ୍ଟ! ମୁଁ ତ ଖାଇଥିଲି, ଆପଣମାନେ ଜାଣିଛନ୍ତି କି ପଖାଳ ବି ଥରେ ଖାଇଥିଲି, ବର୍ଷା ହେଉଥିଲା। ତ ଫ୍ରେଣ୍ଡ, ଦେଖନ୍ତୁ ଆମର କ'ଣ ତରକାରୀ ହେଇଛି। ତ ମୁଁ ଆପଣମାନଙ୍କୁ କହୁଥିଲି କି କ'ଣ ସେତେବେଳେ ବସିଥିଲା, ଆପଣମାନେ ବି ଜାଣିପାରୁନଥିଲେ। ତ ଦେଖିନାହାନ୍ତୁ ଏଇଟା କ'ଣ ମାଛ, ଭାକୁର ମାଛ ତରକାରୀ ତ ଅଲରେଡ଼ି ହେଇସାରିଲାଣି। ଆଉ ବୋଉ ଖାଇବା ପାଇଁ ବାଢ଼ିଲାଣି। ତ ଚାଲନ୍ତୁ ଦେଖିବା କିଏ ଆମର ଆମ ଘରକୁ ଆଇଛନ୍ତି ନ ଖବର ନ ଦେଇ। ଆଉ ବୋଉ ତା ପାଇଁ ସ୍ପେଶାଲ ଜିନିଷଟା ଏଇଟା ବନେଇଛି, ମାଛ ତରକାରୀ। ଆଉ ଲେଟ୍ କାହିଁ କରିବା? ମୋ ବୋଉ ତ ତା ନାଁଟା କରି ମାନେ କହି ହିଁ ସାରିଲାଣି। ଦେଖି ନିଅନ୍ତୁ ସେ ଛୁଆଟାକୁ, ଖାଲି ଭାତ ଦିଆ ହେଇଛି ସେ ଛୁଆଟାକୁ ଖାଇବା ପାଇଁ। ସେ ଛୁଆଟା ହେଲା ଏଇ, ହାଏ କହ। ତ ତା ପାଇଁ ମାଛ ହେଇଛି ସ୍ପେଶାଲ। ଆମ ପାଇଁ ବି ବଢ଼ା ସରିଲାଣି। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ତ ଗାଇସ୍, ସେତେବେଳେ ତ ଆପଣମାନେ ଦେଖିଲେ କି ଆମେ ସମସ୍ତେ ମିଶି ମାସିକି ଖାଉଥିଲୁ, ଲକି, ମୁଁ ଆଉ ବୋଉ ବି ସାଙ୍ଗେ ସାଙ୍ଗେ ପଳେଇ ଆସିଥିଲା ଖାଇବ ବୋଲିକି। ଆଉ ଆପଣମାନଙ୍କୁ ତ ଦେଖିଲି କ'ଣ ଆଇଟମ୍ ହେଇଥିଲା ଆଉ ସ୍ପେଶାଲ୍ ଲୋକଟା କିଏ, ତ ଲକି ଥିଲା। ତ ସିଏ ବି ଏମିତି ଆସିଥିଲା ବୁଲି ଘରକୁ। ତ କେତେ ଦିନ ହେଲାଣି ଆସିନଥିଲା, ତ ସେଥିପାଇଁ ବୁଲିବା ପାଇଁ ଆସିଥିଲା ଏମିତି। ଆଉ ଏବେ ତ ଖାଇବା ପିଇବା ସବୁ ସରିଲାଣି। ଆଉ ବୋଉ ବି ତା କାମରେ ପୁରା ବ୍ୟସ୍ତ ହେଲାଣି। ତ କାମ କରୁଛି ଏବେ, ବାସନ ଫାସନ ମାଜିବ, ଆଉ ତାପରେ ତ ସବୁ କାମ ଚାଲିଛି, ଏମିତି ଲାଗି ରହିଛି। ଆଉ ଘର ପୁଣି ଓଳା ହେବ, ପୁଣି ସବୁ କାମ, ସନ୍ଧ୍ୟା ଟାଇମ୍ ବି ହେଇଯିବ। ଆଉ ଅବିକା ତ ଟାଇମ୍ 3ଟା ପରେ ହେଇଗଲାଣି, 3:30 ଟାଇମ୍ ହେଲାଣି। ଆଉ ମୁଁ ବି ଏବେ ଖାଇକି ଆସିଲିଣି। ତ ଫ୍ରେଣ୍ଡସ୍, ଆଉ ମିଲି ତ ପଳେଇଛି, ଆପଣମାନେ ଦେଖିଲେ କି ସେ କେଉଁଠିକି ଯାଇଛି ବ୍ରତ ହରିକା ବୁଲି। ତ ମୁଁ ତାକୁ ବି କହିଥିଲି, ପୁଣି ବେଶୀ କିଛି ଖାଇବୁନି, ଅଳ୍ପ ଖାଇକି ଆଉ କିଛି ମୋ ପାଇଁ ନେଇକି ଆସିଥିବୁ। ତ ସିଏ ବି ଯାଇଛି ବୁଲି, ଆଉ ସିଏ ଆସୁ। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସେତେବେଳେ ତ ଡ୍ରେସ୍ ଫ୍ରେସ୍ ତୋଳିକି ପୁରା ପଳେଇ ଆସିଥିଲି କିଛି କାମ ସାରିକି। ଆଉ ମୁଁ ଆମ ପିଣ୍ଡାରେ ଟିକେ ଏଇଠି ବସିଛି ଆସିକି। କିନ୍ତୁ ଗାଈକି ଦେଖ, ଆମ ଗାଈକି, ସେ କ'ଣ ହେଉଛି କି ମୋତେ ଟିକେ ଆଉଁସି ଦେ। ବହୁତ ଶାନ୍ତ ଗାଈଟେ ପୁରା, ମାରେନି ଟୋଟାଲି, ମୋତେ ତ ବିଲକୁଲ ବି ନୁହଁ। ମୁଁ ତାକୁ ଆଉଁସି ଦଉଛି। ସେ ବି ପୁରା ବେକ ବି ଦେଖେଇ ଦଉଛି। ତ ଦେଖନ୍ତୁ କେଉଁଠି ମାନେ ପିଠି ଉପରେ ଆଣିକି ଥୋଇଦେଲାଣି ତା ମୁହଁଟା କାନ୍ଧ ଉପରେ। ଆଉ ଜଣେ ତ ପୁରା ସେ ଶୋଇଛି। ଆଉ ତ ଦେଖନ୍ତୁ, ଏ ତ ସେ ଭାରି ଦୁଷ୍ଟ, ଖାଲି ଖାଲି ଡେଇଁବ, ଖାଲି ଡେଇଁବ। ହଁ, ମାନେ ତାକୁ ଯେମିତି ମୋଡ଼ି ଦେବେ ସବୁ, ଗୋଡ଼ ହାତ ଲମ୍ବେଇ ଶୋଇଛି। ଆଉ ତ ସେଠି କୁନି କୁନି ବାଛୁରୀ ତ ସେଠି ସବୁ। ହଁ, ତାଙ୍କ ମାଙ୍କ ସାଙ୍ଗମାନେ ସମସ୍ତେ ଏଇଠି ଦେଖନ୍ତୁ, କୁନି କୁନି ବାଛୁରୀ ସେଇଠି ଯେଉଁ ଦୁଇଟା ଅଛନ୍ତି, ତ ସିଏ ବି ମିଶିକି ସମସ୍ତେ ଶୋଇଛନ୍ତି। ଆଉ ସେଟା ବି କୁନି ବାଛୁରୀଟେ, ଆ ଛୁଆ, ଆରି ଛୁଆ।
ତ ଇଏ ବହୁତ ହିଁ ଶାନ୍ତ ଗାଈଟେ। କଣ ହେଇଛି ହାମା? ହାମା ହାମା, ତୁ ଟିକେ ଇଆଡ଼ୁ ଚାହିଁଲୁ, କହିଦେନି ହ୍ୟାଲୋ ଗାଇସ୍, କହିଦେନି ତୁ ଟିକେ। ତ ଇଏ ତ ବହୁତ ହିଁ ଭଲ। ତା ପାଟି ଯଦି ଫିଟୁଥାନ୍ତା ଗୋମାତାଙ୍କର, ତ ସିଏ ବି କହିଥାନ୍ତା କି ହ୍ୟାଲୋ ଫ୍ରେଣ୍ଡସ୍। ସେ ତ ବହୁତ ହିଁ ଭଲ ନା ଆମ ହାମା। ଆଉ ମୁଁ ଏ ଅବିକା ଟିକେ ଆମ ପିଣ୍ଡାରେ ଆସିକି ବସିଗଲି ଯେମିତି, ତ ସିଏ ବି ଆସିକି ମାନେ ମୋ ପାଖକୁ ପଳେଇ ଆସିଲା କି ମୋ ବେକ ଆଉଁସି ଦେ। ତ ମୋ ବାପା ତ ସବୁଦିନ ଆଉଁସି ଦିଅନ୍ତି, ତ ସେଥିପାଇଁ ସିଏ ବି ଆସିକି ବେକ ଦେଖେଇ ଦେଲାଣି, ଟିକେ ଆଉଁସି ଦିଅ ମୋତେ। ତାଙ୍କ ପାଟି ଯେହେତୁ ଫିଟୁନି, ସେ ଆଣିକି ଡାଇରେକ୍ଟ ମାନେ ଏମିତି ବେକ ଏମିତି ଦେଖେଇ ଦେଉଛନ୍ତି। ତ ଟିକେ ଆଉଁସି ଦେବା। ଇଏ ହିଁ ଆମର ସବୁଠୁ ମାନେ ବଢ଼ିଆ ଗାଈ, ପୁରା ଶାନ୍ତ ଗାଈ, ନାଇଁ ବୋଉ?
ହଁ।
ଆଉ ବୋଉର ବି ଲିପା ପୋଛା ଚାଲିଛି, ଯେହେତୁ କାଲି ଗୁରୁବାର ଅଛି, ତ ଲିପା ପୋଛା ବି ସବୁ ଚାଲିଛି, ସବୁ କାମ ଚାଲିଛି। ବାସନ ମଜା ସରିନି, ମୁଁ ଡ୍ରେସ୍ ଫ୍ରେସ୍ କଲି, ଅବିକା ତୋଳା ତୋଳି କରିଦେଲି ସବୁ। ଆଉ ଇଏ ତ ଆମର ବହୁତ ଶାନ୍ତ ଗାଈ, ଖାଇ ପିଇକି ଛିଡ଼ା ହେଇଛି। ନାଇଁ, କ'ଣ ହେଇଛି? ହଁ, ହାମା ହାମା ହାମାରେ। ହଁ, ସେ ଯେହେତୁ ନାଲି ନାଲି, ତ ତାକୁ ଡାକୁଛନ୍ତି ଆମ ଘରେ ବାପା, ମୁଁ, ବୋଉ ବି ଡାକେ ନାଲି ନାଲି। ତ ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ସେତେବେଳେ ଦେଖିଲେ କି ଗାଈ ଗୁଡ଼ିକ ତାଙ୍କ ସହିତ ମୁଁ ଲାଗୁଥିଲି, ସେ ବି ମୋ ସହିତ ଲାଗୁଥିଲେ ଟିକେ ଆସିକି। ମାନେ ସେ ତ ମଣିଷ ନୁହଁ ନା, ପଶୁ, ତ ସେ ବି ତାଙ୍କ ପାଟି ଖୋଲୁନି। ସେ ଏମିତି କହୁଥିଲା କି ଆସିକି ମାନେ ତା ବେକଟା ଆଣିକି ମୋ କାନ୍ଧ ଉପରେ ଏମିତି ରଖୁଥିଲା, ମୁଁ ତାକୁ ଆଉଁସି ଦେଉଥିଲି। ମୋତେ କିନ୍ତୁ ବହୁତ ଭଲ ଲାଗେ ଗାଈମାନେ, ଗାଈ ପଶୁ ଜାତୀୟ ଜିନିଷ ସବୁ ମୋତେ ବହୁତ ଭଲ ଲାଗନ୍ତି। ତ ପଶୁମାନେ, କୁକୁର ହଉ, ଗାଈ ହଉ, ସେ ଯେକୌଣସି ଜିନିଷ ହଉ। କିନ୍ତୁ ବିଲେଇ ନୁହଁ, ବିଲେଇ କାହିଁକି ନା ରାମ୍ପୁଡ଼ି ମାମ୍ପୁଡ଼ି ଦେବ ବୋଲିକି। ଆଉ ମୋତେ ଗାଈ ସବୁଠାରୁ ଭଲ ଲାଗେ। ଆମ ଗାଈ ବେଶୀ ଭଲ ଲାଗେ, କାହିଁକିନା ସେ ପୁରା ଶାନ୍ତ, କାହାକୁ ମାରେ ନା। ତ ଫ୍ରେଣ୍ଡସ୍, ଆଜି ତ ଦେଖିଲେ କି ଆଜି ତ ପୁରା ଡେଲିକା ବ୍ଲଗ୍ ହେଇପାରୁନି, 3 ଦିନ ହେଲାଣି ବ୍ଲଗ୍ ହିଁ ହେଉନି। କ'ଣ ପାଇଁ ତ ମୁଁ କହୁଥିଲି ଆପଣମାନେ, କାହିଁକିନା ଘରେ ଟିକେ ପ୍ରୋବ୍ଲେମ୍ ଚାଲିଛି, ତ ଟିକେ ଟେନସନ୍ ଅଛି, ତ ସେଥିପାଇଁ ବ୍ଲଗ୍ ଠିକ୍ଠାକ୍ ଆସୁନି। ସେ ପ୍ରୋବ୍ଲେମ୍ଟା ମୁଁ ଆପଣମାନଙ୍କୁ ପରେ ଟିକେ ଜଣେଇବି ବୋଲି ଭାବୁଛି। ତ ଫ୍ରେଣ୍ଡସ୍, ଆଜି ତ ଦେଖିଲେ କି ହୋମ୍ ବ୍ଲଗ୍ ଆଜି କେମିତି କ'ଣ ଲାଗିଲା। ଆଉ ଆଜି ତ ଟୋଟାଲି ହିଁ ଘର ବ୍ଲଗ୍ ହିଁ କ'ଣ କରିଛି, ତ ଟିକେ ଦେଖିନେବେ କେମିତି କ'ଣ ଲାଗୁଛି। ଆଉ ଯଦି କିଛି ମିଷ୍ଟେକ୍ ଥିବେ, ଟିକେ ନିଜର ଭାବିକି କ୍ଷମା କରିଦେବେ କିଛି ଭୁଲ ଥିଲେ। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। Bye bye. ତାକୁ ଯେମିତି ମାନେ ଗାଳି କଲା ବୋଉ, ତାପରେ ମୁଁ ବି କିଛି କହିଲି, ତାପରେ ଖେଳୁଛି ଏବେ କାର୍ ଗେମ୍। ତ ତାର ଏମିତି ସବୁ ଚାଲିଛି।